ପୋଲିସ ମତେ କହୁଛି, ମୋ ସହିତ ଶାରୀରିକ ସମ୍ପର୍କ ରଖ, ମୁଁ ଲୋକ ଲଗେଇଦେବି, ମାସକୁ ତୁ ମନ୍ଥଲି 10 ଲକ୍ଷ କି 50 ଲକ୍ଷ ବର୍ଷକୁ କରିଦେବୁ। ତୁ ଯେଉଁ ଲାଇଫ୍ କଟଉଛୁ ଆମ ସାଙ୍ଗରେ ଆସିକି, ଆମେ ସିନା ଭଲ, ତତେ ଏଇ ବୁଦ୍ଧି ଦେଉଛୁ, ତତେ କେହି ବୁଦ୍ଧି ଦେବେନି। ଆଉ ଗୋଟେ କଥା, ସ୍ୱାମୀ ପଚାରିବନି। ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି, ମାନ୍ୟବର କୋର୍ଟ ଅର୍ଡ଼ର କରିଛନ୍ତି, ତାକୁ ବାନ୍ଧିବା ପାଇଁ କି ଆଣିବା ପାଇଁ କି ସାମ୍ନା କରିବା ପାଇଁ ଆମ ହାତରେ କିଛି ନାହିଁ। ଆମ ହାତରେ ଏତିକି ଅଛି, ତତେ ଚାକିରିରେ ଲଗେଇଦେବୁ। ଚାକିରିଟା କ'ଣ ନା କେଉଁଠି ବାସନ ଫାସନ ମାଜିବୁ ଆମ ଗାଡ଼ିରେ। ଆଜ୍ଞା, ଗୋଟେ ଦିନ ଗୋଟେ ରାତି ବୈକୁଣ୍ଠ ବେହେରା, ଉମାକାନ୍ତ ସାଗର, ଏ ତିନି ଜଣ ମୋ ଗଙ୍ଗ ଉପରେ ବସି ମୋତେ ଚାରିଆଡ଼େ ସବୁ ଘେରାଉ କରିଛନ୍ତି ଆଜ୍ଞା। ଘେରାଉ କରି ମୋ ଗାଡ଼ି ଭିତରେ ବସେଇଛନ୍ତି, PCR van ଭିତରେ ବସେଇକି ମୋତେ ବୁଲେଇଛନ୍ତି। କେଉଁଠିକି ନେଉଛ? ନା ତମେ ଗଭର୍ଣ୍ଣମେଣ୍ଟରୁ ଜାଗା ମିଳିଛି। ଏ ରାତିରେ କି ଜାଗା ଦେଖାଉଛ? ନା ଚୁପ୍ କର, ବସ୍, ଆମେ ଆସାମୀକି ଧରତେ ଯାଉଛୁ। ଆଜ୍ଞା, ଆସାମୀକି ଧରତେ ଯିବ ଗୋଟେ ଲେଡ଼ିସ୍ ବସେଇକି? ଆଜ୍ଞା, ଏ କଥା କହିବାରୁ ମୁଁ ଆରେଷ୍ଟ ହେଲି। ତାପରେ ବେଲ୍ ଆସିଛି, ମୁଁ ବେଲ୍ ଆସିଛି ଆଜ୍ଞା। ମୁଁ ବେଲ୍ ଆସିଲା ପରେ ମୋର 40,000 ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ସରକାର ମୋ ଇଜ୍ଜତ ଫେରେଇ ଦେବେ କି? ଆଉ ଯଦି ଇଜ୍ଜତ ଫେରେଇ ଦେବେ, ମୁଁ ଯେଉଁ କେସ୍ରେ ଆରେଷ୍ଟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କୋର୍ଟଙ୍କୁ, ମାଜିଷ୍ଟ୍ରେଟଙ୍କୁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକି, ସେ ମାଜିଷ୍ଟ୍ରେଟ ଯିଏ ଆରେଷ୍ଟ କରୁଛନ୍ତି କି ଥାନା ଆରେଷ୍ଟ କରୁଛି, କାହା କାହା ସାହସରେ ମୋତେ ଆରେଷ୍ଟ କଲେ ଆଜ୍ଞା? ସେଇଟା ମ୍ୟାଟର କ'ଣ ଥିଲା ଆପଣଙ୍କୁ ଦେଖେଇବି, ଡାଏରୀ ରଖିଛି ଟିକେ। ବର୍ତ୍ତମାନ ମୁଁ ଯେଉଁ ଧାରଣା ସ୍ଥଳରେ 23 ବର୍ଷ ହେଲା ଆଜ୍ଞା ବସି ରହୁଛି, ମୁଁ ଭାବୁଛି ଆଉ କିଛି ଦିନ ପରେ ମୋତେ ସରକାର ଖୁବ୍ ନିକଟ ଭିତରେ ମାଳି ସାଇକି ଘୋଷାଡ଼ି ନେବେ। କାରଣ ତାଙ୍କ ପୋଲିସ ମାଧ୍ୟମ ଯେଉଁ ଦୁର୍ବ୍ୟବହାର ମୁଁ ପାଉଛି, ମୋତେ ଯେଉଁ ଅତ୍ୟାଚାର କରାହେଉଛି, ମୋର ସେତିକି ଟଙ୍କା ନାହିଁ, ମୁଁ ଗଣମାଧ୍ୟମ କ୍ଷମତା ନାହିଁ ଆପଣମାନଙ୍କ ସାମ୍ନା। ମୁଁ ଯେତେବେଳେ ଆରେଷ୍ଟ ହେଲି, ଆପଣମାନେ ଥିଲେ କି ସାରେ? ମୋତେ ଯେତେବେଳେ ପୋଲିସ ଘୋଷାଡ଼ି ଘୋଷାଡ଼ି ମୋ ମୁହଁ ବନ୍ଦ କରୁଥିଲା, ସେ ପିକ୍ଚର ଆପଣ ଦେଖିଛନ୍ତି କି ନାହିଁ ସାରେ? ସବୁ ପରେ ବି ମୁଁ ନ୍ୟାୟ ମାଗୁଛି। କାହିଁକି ସରକାର କ'ଣ ପାଇଁ ଝିଅ ବୋହୂଙ୍କୁ ଏମିତି ଖେଳନା କରିକି, ଏତେ କାଳି ହଉ ଅସୁନ୍ଦର ହଉ, ଆମେ ଅଫିସରକୁ ତ ଟଙ୍କା ଦେଇଛନ୍ତି, ମାସ ଶେଷକୁ ସେ ପାଇବେ। ଆମ ଅତ୍ୟାଚାରକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ତଦାରଖ କରିକି ନ୍ୟାୟ ଦେବା ପାଇଁ ଗ୍ରାମାଞ୍ଚଳ ପୋଲିସକି ଖବର ଦେଇଛନ୍ତି କିମ୍ବା ଅର୍ଡ଼ର କରିଛନ୍ତି। ସେ ଅର୍ଡ଼ରକୁ ଖାମଖିଆଲି ଭାବିକି ଝିଅ ବୋହୂଙ୍କ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? ଝିଅ ବୋହୂ ଗଣମାଧ୍ୟମକୁ ଆସିକି ବାରମ୍ବାର ଆଜ୍ଞା ଧାରଣା ସ୍ଥଳରେ ମୁଁ ରାନ୍ଧିକି ଖାଉଛି ଆଜ୍ଞା। ସେଠି ଯେଉଁ ଅତ୍ୟାଚାରରେ ପଡ଼ିଛି, ସରକାର ଆଖି ଦେଖା ନ ଯାଇ ସରକାର ମୋତେ ଆରେଷ୍ଟ ଦୁଇଥର କଲେଣି। କେଉଁ କାରଣରୁ ଆଜ୍ଞା ଆରେଷ୍ଟ ହେଇଛି? ନା ପିଲା ଚୋରି କରିଛି ନା କ'ଣ କରିଛି? ସେ ଖବର ଯେଉଁ 50 କୋଟି ଟଙ୍କାର ମୋ ସମ୍ମାନ ନଷ୍ଟ ହେଇଛି, ସରକାର ସ୍ୱାମୀ ଉପରେ ଦାବି କରୁଛନ୍ତି, ସରକାରଙ୍କ ଉପରେ ଦାବି କରୁଛି। ପୋଲିସ କହୁଛି ଯେ ତୁ ସେ ସିନ୍ଦୁର ଲିଭେଇ ଦେ, ସେ ଉଢ଼ଣା କାହିଁକି ଦେଉଛୁ, ସେ ସୁନ୍ଦର କାହା ପାଇଁ, ସେ ତ ତତେ ପଚାରିବନି, ତୁ ଅଲଗା ବ୍ୟବସ୍ଥା କର, ଆମେ ତତେ ବାହାଘର ଠିକ୍ କରିଦେବୁ, ଆମ ସହିତ ସମ୍ପର୍କ ରଖ, ଆମ ବାସନ ମାଜିବୁ ଚାଲ, ଆମେ ଘର କାମ ଖୋଇଟେ ତତେ ଚାକିରି ଦେବୁ। ହଁ, ପୋଲିସ ନିଜେ ଡାଇରେକ୍ଟ ହେଉଛି, କହିବୁନି କୋଉଠି ଆଜ୍ଞା, ମୋବାଇଲଟା ସୁଇଚ୍ ଅଫ୍ କର, ମୋବାଇଲଟାକୁ ତୀକ୍ଷ୍ଣ ଆଜ୍ଞା। ପୋଲିସ ଡାଇରେକ୍ଟ କହିକି ମୋତେ ଆରେଷ୍ଟ କରିଛି ଆଜ୍ଞା। ମୋତେ ମିଛ କଥା, ମୋ ପୋଲିସ କି 10 ଥର ପୋଲିସ କହିବ ଯେ ମୋର ଫୋନ୍ରେ ଲଗେଇଦେବେ, ଭିଡ଼ିଓ କଲ୍ କରିବେ, ଇଏ ଗୋଟେ ଆଦିବାସୀ ଲୋକ ଅଛନ୍ତି। ମୁଁ ସବୁଆଡ଼େ ଆଜ୍ଞା ଏଇ କଥା ଶୁଣି ମୋ କାନ ଫୁଟିଗଲାଣି। ଏଇ କଥା ମୁଁ ଗୀତା ଶାସ୍ତ୍ର ଧରିଛି, ଆପଣଙ୍କ ଗଣମାଧ୍ୟମରେ ମୋ ମଥା କାଟି ଦିଅନ୍ତୁ, ମୋର ମିଛ କହିବିନି ନା। ସିଏ ତ ମୋ ଘର କଥା ଆଜ୍ଞା, ମୁଁ ତ ମୋ ଘର କଥାକୁ ଚାପିକି ରଖିଛି। ଆହୁରି କେତେ କ'ଣ ମୋ ଦିଅର ସାରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି ଦୁଇଟା ଦିଅର, ସେଇ ଦିଅରଙ୍କ ବୁଦ୍ଧିରେ ପୋଲିସ ପରିଚାଳିତ ହେଇକି ସେ ଦିଅର ସବୁବେଳେ ମୋତେ ଚାହିଁଥିଲେ, ଛୋଟବେଳୁ 9 କ୍ଲାସ୍ରେ ଯେତେବେଳେ ପାଠ ପଢ଼ୁଥିଲି, ସେ ଦିଅର ଚାହିଁଥିଲେ ଆମ ସହିତ ସମ୍ପର୍କ ରଖ। ବଡ଼ ଭାଉଜ ତା ନାଁ ହେମଲତା ବାରିକ, ସିଏ ତାର ସାଙ୍ଗ ରହିଛି, ତା ଝିଆରୀ ସାରେ ଭାତ ଦେବ, ତରକାରୀ ଦେବ। ତାଙ୍କର ପରିବାରରେ ଏଇ ଘଟଣା ଅଛି, ତାଙ୍କ ମୂଳରୁ ଏ ଘଟଣା ଅଛି ଯେ ତାଙ୍କର ଏଇଭଳିଆ କରି ଚଳନ୍ତି। ମୋତେ ଯେତେବେଳେ ଏଇଭଳିଆ ଦୁର୍ବ୍ୟବହାର, ଚା ନେଇକି 4ଟା ରାତିରୁ ଯିବି, ମୋତେ ମାଣ୍ଡି ବସେ, ମୋ ସ୍ୱାମୀ ସହିତ ସଂସାର କରେଇତେ ଦିଅର ଦେଇନାହାନ୍ତି। ପୋଲିସ ଡାଇରେକ୍ଟ ମୋ ଚେମ୍ବର ନାଇଁ, ମୋର ଯେଉଁ ଘର କରୁଛି ତା ଭିତରକୁ ଡାଇରେକ୍ଟ ପଶୁଛି, ଥଣ୍ଡା ନେଇକି ପଶୁଛି ଆଜ୍ଞା। ମୁଁ ତ ଧାରଣାରେ ବସିଛି, ମୋ ପେଟ ପୋଡ଼ି ହେଉଛି, ମୁଁ ଥଣ୍ଡା ପିଇତେ ଆପଣ ଯିବେ, ପୋଲିସ ରାତି 2ଟାରେ ଯିବେ, ଆପଣ କହିବେ ମୁଁ ପୋଲିସ ଆସିଛି। ମୁଁ କ'ଣ ସମସ୍ତଙ୍କୁ ଚିହ୍ନିଛି ଆଜ୍ଞା? ମୋ ଟେଣ୍ଟ ଭିତରେ ମୋତେ ଅତ୍ୟାଚାର କରୁଛନ୍ତି ଯାଇକି। ମୁଁ ଅତ୍ୟାଚାର କଲା ପରେ ମୋ ପଛପଟେ ଯାଉଛନ୍ତି, ଥଣ୍ଡା ଆଣିଛୁ, ପଇସା ଆଣିଛୁ, ମୋତେ ଏଠି ବସେଇ ଦେଉନାହାନ୍ତି। ତାପରେ କହୁଛନ୍ତି ସାପ ପଶିଲା ବୋଲି ଆମେ ଆଇଲୁ। କେଉଁଠି ସାପ ପଶିଛି ଆଜ୍ଞା? ମୁଁ ତ ଏଠି ଟେଣ୍ଟରେ ବସୁଛି, ସାପ ପଶିଲେ ମୋତେ ଖାଇଦଉ। ସରକାର ଯେଉଁଟା ଦେଉଛନ୍ତି ସେଇଟା ମିଛ ଆହ୍ୱାନ। ଏଇଟା ପାପି ନିଷ୍ଠୁର ସରକାର ଆଜ୍ଞା। ଗୋମାଂସ ନିଜେ ଖାଉଛି, ଆମ ନାରୀମାନଙ୍କୁ ଭକ୍ଷଣ କରିବା ପାଇଁ ମୋ ଶାଶୁଘର ଜବରଦସ୍ତି ମାଂସ ଖୋଇବେ ମୋତେ ଅନୀତି କାମରେ ନଗେଇବା ପାଇଁ ଚାହିଁ ଏଇ ସରକାର ତାଙ୍କ ଦଳର ରହି ମୋ 6ଟା ଦିଅରଙ୍କୁ ଭୋଟ ପାଇ ବୋଲି ମୋତେ ଆଜି ବିକ୍ରି କରିଛି। ମାନେ ଏନକାଉଣ୍ଟର କରୁ, ନଚେତ ମୋତେ ଯଦି ମାରି ନ ତ ମୋ ଅଭିଶାପ ସେ ନଉ। ଆଉ ମୋତେ ଯେଉଁ ବିନା କାରଣରେ ଆରେଷ୍ଟ କରିଛି, ନ୍ୟାୟ ଦେବା ବଦଳରେ ଯଦି ଆପଣ ତାଙ୍କ ଏଗନେଷ୍ଟରେ କିଛି କହିଲେ କି ନ୍ୟାୟ ମାଗିଲେ, ଆପଣ ଗଣମାଧ୍ୟମ ନ ଅନୁପସ୍ଥିତିରେ ମୋତେ ଦୁଇ ଦୁଇ ଥର ଆରେଷ୍ଟ କରାହେଇଛି।